ଫ୍ରେଣ୍ଡସ୍, ଆପଣଙ୍କୁ ଦୁଃଖର ସହିତ କହୁଛି, ଗତ ବର୍ଷ ଆମ ଘର ଉପରେ ଦୁଃଖର ପାହାଡ଼ ଛିଡ଼ି ପଡ଼ିଥିଲା। ଆମ ଭାଉଜଙ୍କର ଅଚାନକ ଡେଥ୍ ହେଇଗଲା। ଭିଡ଼ିଓ ପୁରା ଦେଖନ୍ତୁ, ଆପଣ ଜାଣିପାରିବେ। ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ମିନି ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ବାପା ଆମର 4-5 ଦିନ ହେଲା ଗାଁରୁ ଆସିଥିଲେ, ଆଜି ଘରକୁ ପଳାଉଛନ୍ତି। ଆପଣଙ୍କ ଡିମାଣ୍ଡରେ ମୁଁ ଆପଣ ଆମର ଗାଁର ପରିବାର ବିଷୟରେ କହୁଛି। ଆମ ବାପା ଦାଦା ହେଉଛନ୍ତି ଚାରି ଭାଇ, ଆଉ ଆମେ ତାଙ୍କର ପିଲାମାନେ ହେଉଛୁ ସାତ ପୁଅ ଦୁଇ ଭଉଣୀ। ସମସ୍ତେ ଆମେ ଏକାଠି ଅଛୁ। ଗାଁର ଆମର ସବୁଠାରୁ ବଡ଼ ପରିବାର। ମୋତେ ତ ଲାଗୁଛି ବୋଧେ ଆମ ପଞ୍ଚାୟତରେ ଆମେ ସବୁଠାରୁ ବଡ଼ ପରିବାର। ଗାଁ ଠାରୁ ନିମାପଡ଼ା 6-7 କିଲୋମିଟର। ଏଜୁକେସନ୍ ପାଇଁ ନିମାପଡ଼ା ଉପରେ ଡିପେଣ୍ଡ କରନ୍ତି ଆମ ଗାଁ ଲୋକ ସମସ୍ତେ, ଆମ ପାଖାପାଖି ଲୋକ ମଧ୍ୟ। ସେଥିପାଇଁ ମୁଁ ନିମାପଡ଼ାରେ 2 ବର୍ଷ ହେଲା ଏ ଘରଟା କରିଛି। ସମସ୍ତେ ପିଲା ପାଠ ପଢ଼ିବା ପାଇଁ ଭଲ ହେଉଛି। ଭାଇଙ୍କର ଦୁଇ ଝିଅ, ଏବେ ସାଇ ବି ଏଇଠି ପାଠ ପଢ଼ିବ, ସେଥିପାଇଁ ବହୁତ ଭଲ ହୁଏ। ଆଉ ଗାଁରୁ ଯିବା ଆସିବା କରିବା ବହୁତ କଷ୍ଟ। ଭଗବାନଙ୍କ ଦୟାରୁ ବାପା, ଦାଦା, ଖୁଡ଼ି ସମସ୍ତେ ଭଲରେ ଅଛନ୍ତି। ଦେହପାଳ ତାଙ୍କର ସମସ୍ତଙ୍କର ଭଲ ଅଛି। ଯେହେତୁ ବଡ଼ ପରିବାର ଆମେ, ମୁଁ ସବୁ ଆସିକି 25 ବର୍ଷ ହେଲାଣି ବାହାରେ ରହୁଛି। ଗାୟତ୍ରୀ ଯେହେତୁ ବାହାର ଝିଅ, ସମସ୍ତେ ବହୁତ ଭଲ ପାଆନ୍ତି। ସେଥିପାଇଁ ସିଏ ମୋ ସାଥିରେ 18 ବର୍ଷ ହେଇଗଲାଣି ବାହାରେ ହିଁ ରୁହେ। କାହିଁକିନା ଘରେ କିଛି ପ୍ରୋବ୍ଲେମ୍ ନଥିଲା। ଘରେ ସମସ୍ତେ ରୋଷେଇବାସରେ କୌଣସି ହଇରାଣ ହୁଅନ୍ତିନି। ଗାୟତ୍ରୀ ସବୁବେଳେ ମୋ ପାଖରେ ରୁହେ। କିନ୍ତୁ ଆପଣଙ୍କ ସହିତ ମୁଁ ଗୋଟେ ଦୁଃଖର ବିଷୟ ସେୟାର କରିବା ପାଇଁ ଚାହୁଁଛି। ଏବେ ଗାୟତ୍ରୀ ଗାଁରେ ସିଫ୍ଟ ହେବାର କାରଣ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଠିକ୍ ଏଇ ଟାଇମ୍ରେ ଦୁଃଖର ପାହାଡ଼ ଆମ ଘର ଉପରେ ଛିଡ଼ି ପଡ଼ିଥିଲା। ମୋ ଭାଉଜଙ୍କର ଷ୍ଟୋନ୍ ଅପରେସନରେ ଡେଥ୍ ହେଇଗଲା। ମୁଁ ଆପଣଙ୍କ ସହିତ ଭଏସ୍ ଓଭର୍ କରିବା ବି ବହୁତ କଷ୍ଟ ହେଉଛି, କାରଣ ସୁଖର ସଂସାରରେ କାହାର ନଜର ଲାଗିଗଲା। ମଣିଷର ଇଚ୍ଛା ଅଲଗା ଥିଲାବେଳେ ଭଗବାନଙ୍କ ଇଚ୍ଛା ଅଲଗା ହୁଏ। ଏତେ କଷ୍ଟ ଲାଗିଲା। ଏବେ ଆଉ ଅଳ୍ପ ଦିନ ରହିଲା, ତାଙ୍କର ବର୍ଷିକା 18 ତାରିଖରେ ହେବ। ସେଇଦିନଠାରୁ ଘରେ ଦୁଃଖର ବାତାବରଣ। ତିନି ତିନିଟା ପିଲା ମା ଛେଉଣ୍ଡ ହେଇଗଲେ। ଏବେ ଆମମାନଙ୍କର କର୍ତ୍ତବ୍ୟ ତାଙ୍କୁ କେମିତି ମଣିଷ କରିବା। ସେଥିପାଇଁ ଗାୟତ୍ରୀ ସବୁଦିନ ପାଇଁ ହିମାଚଳ ପ୍ରଦେଶରୁ ଓଡ଼ିଶାରେ ସିଫ୍ଟ କରିଲି। ଯେହେତୁ ଭାଇଙ୍କ ପୁଅ ଯେହେତୁ ଛୋଟ ଥିଲା, ତ କ୍ରିୟାରେ ମୁଁ କ୍ରିୟା ଧରିଥିଲି ଭାଉଜଙ୍କର ବଡ଼ ଦିଅର ହିସାବରେ। ତ ଏବେ ବି ବର୍ଷିକାରେ ମୋତେ ହିଁ ପୂଜାରେ ବସିବାକୁ ପଡ଼ିବ। ଆଗକୁ ଯାହା ବି ହେଉ, ପରିବାରକୁ ଭଗବାନ ସାହସ ଦିଅନ୍ତୁ, ପିଲାମାନଙ୍କୁ ଭଲ ମଣିଷ କରନ୍ତୁ, ଏହି ହେଉଛି ଭଗବାନ ପାଖରେ ପ୍ରାର୍ଥନା। କିନ୍ତୁ ମୁଁ ଭଗବାନ ପାଖରେ ଏତିକି ଗୁହାରି କରୁଛି, ଏମିତି ଦୁଃଖ କୌଣସି ପରିବାରକୁ ଦିଅନ୍ତୁ ନାହିଁ। ପଛେ ଭୋକରେ ଶୋଇପଡ଼ିବ, କିନ୍ତୁ ଏଭଳିଆ ଦୁଃଖ କୌଣସି ପରିବାରକୁ ନ ଦିଅନ୍ତୁ। ଏବେ ତିନି ତିନିଟା ଛୁଆ ମା ଛେଉଣ୍ଡ ହେଇଗଲେ, କେମିତି ସେ ବଢ଼ିବେ, ତାଙ୍କର ଦେଖାଶୁଣା କେମିତି ହେବ, ସେ ହେଉଛି ଆମମାନଙ୍କର କର୍ତ୍ତବ୍ୟ। ତାଙ୍କୁ କେମିତି ଆମେ ମଣିଷ କରିବା। ଯାହା ହେଉ, ଭଗବାନ ଆମକୁ ସାହସ ଦିଅନ୍ତୁ, ସେ ପିଲାମାନଙ୍କୁ ଆମେ କେମିତି ମଣିଷ କରିପାରୁ। ରହିଲି ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ ବାଏ।